ବନ୍ଦେ ମାତରମ୍। ଆଜିର ମୁଖ୍ୟ ଅତିଥି Honourable Union Minister of State, Minister of Micro, Small and Medium Enterprises and Minister of Animal Husbandry, Dairying and Fisheries Shri Pratap Chandra Sarangi ମହୋଦୟ, ଆଜି ଆମର ମୁଖ୍ୟ guest of honour Honourable MP Doctor Rajashree Mallick, Jagatsinghpur constituency, ସମ୍ମାନୀୟ ନିର୍ଦ୍ଦେଶକ ମହୋଦୟ, ଉପନିର୍ଦ୍ଦେଶକ ଡକ୍ଟର କିଶୋର ଚନ୍ଦ୍ର ମହୋଦୟ, ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଓ ସେମାନଙ୍କର ପରିବାର ବର୍ଗ ଓ ମୋ ପ୍ରିୟ ସମସ୍ତ କର୍ମଚାରୀଗଣ, ଆପଣ ଜାଣିଛନ୍ତି 1975 ମସିହାରୁ ଆରମ୍ଭ ଆଜବେଷ୍ଟ ଘରୁ ଏହି ଅନୁଷ୍ଠାନଟି ଆଜି ତା'ର 37ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଦୀର୍ଘ 45 ବର୍ଷ ପରେ ଆମ ସଂସ୍ଥାନଟି ସମସ୍ତ ଭାରତବର୍ଷରେ ଅସ୍ଥି ବିକଳାଙ୍ଗ ପୁନର୍ବାସ ସେବା କ୍ଷେତ୍ରରେ ପ୍ରଥମ ନମ୍ବର ଅର୍ଜନ କରିଅଛି। ବିଶେଷ କରି ବିଗତ 5 ବର୍ଷରେ ଆମେ ଆମର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ବହୁ ଦୃଷ୍ଟାନ୍ତମୂଳକ ଉନ୍ନତି କାର୍ଯ୍ୟକ୍ରମ ହାତକୁ ନେଇଛୁ ଓ ସଫଳ ମଧ୍ୟ ହୋଇଛୁ। ଯଥା ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିବାକୁ ଯାଉଛି, ଆମର CSR ଆନୁକୂଲ୍ୟରେ 100 ଶଯ୍ୟାକୁ 200 ଶଯ୍ୟାରେ ପରିଣତ କରିବା, ଅତ୍ୟାଧୁନିକ ଅପରେସନ୍ ଥିଏଟରର ପ୍ରତିଷ୍ଠା, ବିଶ୍ୱସ୍ତରୀୟ 7 ଆକ୍ସିସ୍ ରୋବୋଟିକ୍ କ୍ୟାଡକାମ୍ ମେସିନ୍ର ପ୍ରତିଷ୍ଠା, ଯାହା ସୁଦୂର ଫ୍ରାନ୍ସରୁ ଅଣାଯାଇଥିଲା, ଅତ୍ୟାଧୁନିକ physiotherapy, occupational therapy, hydrotherapy unit, skill development ଟ୍ରେନିଂର କେନ୍ଦ୍ର ପ୍ରତିଷ୍ଠା କରାଯାଇଛି ଓ ତାହା ସହିତ ଆମେ ନୂତନ ଭାବରେ ଆର୍ଲି ଇଣ୍ଟରଭେନସନ୍ କ୍ଲିନିକ୍ର ଆମେ ପ୍ରତିଷ୍ଠା କରିବାକୁ ଯାଉଛୁ। ଏହା ସହିତ ଆମେ ଏ ବର୍ଷ ଦୁଇ ଗୋଟି ନୂତନ ଶିକ୍ଷା କାର୍ଯ୍ୟକ୍ରମ, ଯଥାକ୍ରମେ ସ୍ପିଚ୍ ଲାଙ୍ଗୁଏଜ୍ ଏବଂ ପ୍ୟାଥୋଲୋଜିର ସ୍ନାତକ ଓ post basic diploma in orthopaedic ନର୍ସିଂର ଆରମ୍ଭ କରାଯାଇଛି। ଏଠାରେ ସୂଚାଇ ଦେବାକୁ ଚାହୁଁଛି, ଆମ ଅନୁଷ୍ଠାନ ଭାରତର ଏକ ମୁଖ୍ୟ ମାନବ ସମ୍ବଳ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନ, ଯେଉଁଠାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସ୍ନାତକ ଓ ସ୍ନାତକୋତ୍ତର ବିଭିନ୍ନ ବିଭାଗରେ ଅଧ୍ୟୟନରତ। ଆମର କୃତି ଛାତ୍ରଛାତ୍ରୀମାନେ ଭାରତ ବ୍ୟତୀତ ଅନେକ ଦେଶ ବିଦେଶରେ ମଧ୍ୟ ଅବସ୍ଥାପିତ। ପରନ୍ତୁ ଆମର ସମ୍ମାନୀୟ ମୁଖ୍ୟ ଅତିଥି ଓ ଅତିଥି ମହୋଦୟଙ୍କ ସମ୍ମୁଖରେ ମୁଁ ବ୍ୟକ୍ତ କରିବାକୁ ଚାହେଁ କି ଏହି ଆଜବେଷ୍ଟ ଘର ଆରମ୍ଭ ହୋଇଥିବା ପ୍ରଶାସନିକ ବିଭାଗ ଓ ପ୍ରୋସ୍ଥେଟିକ୍ ଅର୍ଥୋଟିକ୍ ଡିପାର୍ଟମେଣ୍ଟର ବିଲ୍ଡିଂଟି ଆଜି ସମ୍ପୂର୍ଣ୍ଣ ରୁଗ୍ଣ ଏବଂ 1000ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଭଲ ପ୍ରେକ୍ଷାଳୟଟିଏ ମଧ୍ୟ ନାହିଁ। ନିକଟରେ Parliamentary Standing Committee on Social Justice and Empowerment, Government of Lok Sabha ଆମ ଅନୁଷ୍ଠାନକୁ ଭିଜିଟ୍ କରିଥିଲେ ଓ ଏହି ଭିଜିଟ୍ ସମୟରେ ଅନୁଷ୍ଠାନ ପକ୍ଷରୁ ଷ୍ଟାଣ୍ଡିଂ କମିଟି ଓ ଏହାର ଚେୟାରମ୍ୟାନକୁ ଧ୍ୟାନ ଆକର୍ଷଣ କରାଯାଇଥିଲା। ସେତେବେଳେ ଯେଉଁ ଚେୟାରମ୍ୟାନ୍ ଥିଲେ ମିଷ୍ଟର ରମେଶ ବ୍ୟାସ, ଯିଏ ବର୍ତ୍ତମାନ His Excellency the Governor of Tripura ଅଛନ୍ତି, ତାଙ୍କ ରିକମେଣ୍ଡେସନ୍ କ୍ରମେ ଆମେ NTPCକୁ ତାର CSR fund ମାଧ୍ୟମରେ 32 କ୍ରୋଡ଼ ଲାଗତରେ ଅନୁଦାନ ଦେବାକୁ NTPC ଆମକୁ ଆସୁରାନ୍ସ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିରୁ ମଧ୍ୟ ଏକ ସିମିଲାର ରିକ୍ୱେଷ୍ଟ ମଧ୍ୟ ଯାଇଥିଲା। ବର୍ତ୍ତମାନ ଏହା ପାର୍ଲାମେଣ୍ଟ ମାନେ NTPC ପାଖରେ ଏଇଟା ବିଚାରାଧୀନ ଅବସ୍ଥାରେ ଅଛି। ଆଉ ନିକଟରେ ଆମର ଅନରେବୁଲ୍ ସାଂସଦ ଡକ୍ଟର ରାଜର୍ଷି ମଲ୍ଲିକ ଲୋକସଭାରେ ଜିରୋ ଆୱାରରେ ଏଇ ମ୍ୟାଟରକୁ ସରକାରଙ୍କର ଧ୍ୟାନ ଆକର୍ଷଣ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଅଧିକନ୍ତୁ ଆଶା କରୁଛି, ମାନନୀୟ ମନ୍ତ୍ରୀ ମହୋଦୟ ଓ ସାଂସଦ ମହୋଦୟଙ୍କ ଚେଷ୍ଟାରୁ ଏହା ନିଶ୍ଚିତ ସଫଳ ହେବ। ବିଗତ 5 ବର୍ଷ ମଧ୍ୟ ପ୍ରଶାସନ ପାଇଁ କିଛି ସହଜ ନଥିଲା। ବିଭିନ୍ନ ତା ସତ୍ତ୍ୱେ ମଧ୍ୟ ପ୍ରଶାସନିକ ସ୍ତରରେ ଅନେକ ସୁଧାର ଅଣାଯାଇଛି ଏବଂ ଏହି କାର୍ଯ୍ୟ ଆଗକୁ ନିଶ୍ଚୟ ଭାବରେ ଜାରି ରହିବ ଏବଂ ମୁଁ ଆଶାବାଦୀ ଯେ ଆଗକୁ ଏକ ସୁନ୍ଦର ଭବିଷ୍ୟ, ଯେଉଁଥିରେ ଦିବ୍ୟାଙ୍ଗ ଭାଇ ଭଉଣୀ, ଛାତ୍ରଛାତ୍ରୀ ଆହୁରି ଲାଭବାନ ହେବେ, ଉନ୍ନତିର ଚକ୍ର ଆହୁରି କ୍ଷିପ୍ର ହେବ ଏବଂ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଅନୁସନ୍ଧାନ ସଂସ୍ଥାନ ବିଶ୍ୱସ୍ତରୀୟ ହେବ। ନମସ୍କାର। ମୁଖ୍ୟ ଅତିଥି ଓ ମାନନୀୟ ଅତିଥିକୁ ମୋର ଅନେକ ଅନେକ କୃତଜ୍ଞତା। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର। ଜୟ ହିନ୍ଦ, ଜୟ ନିର୍ତାର।